ତାଲା ବନ୍ଦ ଯୋଗୁଁ ଓଡ଼ିଶାରେ ଫସି ରହିଛନ୍ତି ମହାରାଷ୍ଟ୍ରର 18 ଜଣ ପ୍ରବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବଜାର ପଡ଼ିଆରେ କୁଆଡ଼େ ଯାଇନପାରି ତମ୍ବୁ ତଳେ ଏମାନେ ଆଶ୍ରୟ ନେଉଛନ୍ତି। ଦୁଇଟି ଅଟୋରେ ଶିରିଡ଼ି ସାଇରଥ ଧରି ଗାଁ ଗାଁରେ ବୁଲି ଲୋକଙ୍କ ସହାୟତାରେ ପୁରୀଧାମ ଅଭିମୁଖେ ବାହାରିଥିଲେ ମହାରାଷ୍ଟ୍ରର ଏହି 18 ଜଣ ପ୍ରବାସୀ। ହେଲେ ତାଲା ବନ୍ଦ ହେବାରୁ ସେମାନେ ଆଉ କୁଆଡ଼େ ଯାଇପାରୁନାହାନ୍ତି। ଏବେ ନିଜ ରାଜ୍ୟକୁ ଫେରିଯିବାରେ ସହଯୋଗ କରିବା ପାଇଁ ଓଡ଼ିଶା ଓ ମହାରାଷ୍ଟ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ମହାରାଷ୍ଟ୍ର ପ୍ରବାସୀଙ୍କୁ ଜୟପାଟଣା ସରପଞ୍ଚ ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ମହାରାଷ୍ଟ୍ର ଯିବା ପାଇଁ ପାସ୍ କରିଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।